ଚିତ୍ରୋତ୍ପଳାରେ ଭାସିଗଲେ କୁଳ ପ୍ରଦୀପ। ଚିତ୍ରୋତ୍ପଳାକୁ ଗାଧୋଇବାକୁ ଆସି ବାହୁଡ଼ା ପରଦିନ ବାହୁଡ଼ି ଯାଇଥିଲେ ଦୁଇ ନିରୀହ ଜୀବନ। କାଳର କରାଳ ଗତିରେ ଦୁଇ ସମ୍ପର୍କୀୟ 13 ବର୍ଷୀୟ ସାହିଲ ମଲ୍ଲିକ ଓ 10 ବର୍ଷୀୟ ଆର୍ଯ୍ୟାନ ମଲ୍ଲିକଙ୍କୁ ବୁଡ଼ାଇ ଦେଲା ଚିତ୍ରୋତ୍ପଳାର ଅଗାଧ ଜଳରାଶି। ଏହା ତ ଯିବାର ବୟସ ନଥିଲା, କିନ୍ତୁ କ'ଣ ପାଇଁ ଦୁଇ ନିରୀହ ଶିଶୁଙ୍କୁ ନିଜ କୋଳକୁ ଟାଣି ନେଇ ସଂଜ୍ଞାହୀନ କରିଦେଲା ଚିତ୍ରୋତ୍ପଳା? ନଦୀ କୂଳରେ ବସି ବାହୁନି ବାହୁନି ଏହି କଥା ପଚାରୁଥିଲେ ମୃତକଙ୍କ ସମ୍ପର୍କୀୟ। ଦୁଇ ପରିବାରର ଗୋଟିଏ ଲେଖାଏଁ କୂଳ ଦୀପକୁ ଲିଭାଇ କି ଲାଭ ପାଇଲା ଆଜି ଚିତ୍ରୋତ୍ପଳାର ମିସର ଗଣ୍ଡ? ଭାଇ ଭାସୁଥିଲା, ଉଦ୍ଧାର ପରେ ମୁଁ କହିଲି ହସ୍ପିଟାଲ ନେଇ ଚାଲ। ଡେରିରେ ନେଲେ ଭାଇ ବଞ୍ଚିଲାନି, ମୁଁ ଏକୁଟିଆ ହୋଇଗଲି। ଗୋଟିଏ ଭାଇ ଥିଲା। ନିରୀହ ସାନ ଭଉଣୀ ମୁହଁରୁ ମୃତ ଭାଇ ପ୍ରତି ଏଭଳି ବେଦନା ଅତି ହୃଦୟ ବିଦାରକ। ଦୁଇ କୋମଳମତି ନାବାଳକ ସାହିଲ ଓ ଆର୍ଯ୍ୟନଙ୍କ ମୃତ୍ୟୁ ପରେ ସାହିଲର ଭଉଣୀ ସୋନାଲିର ଏହି ପ୍ରତିକ୍ରିୟା।
ସୋନାଲି ମଲ୍ଲିକ।
ଭାଇନା?
ଭାଇନା ସାହିଲ ମଲ୍ଲିକ।
କ'ଣ କହିବେ, ଏ ଯେଉଁ କାଲି କ'ଣ ଘଟିଲା କହିଲେ? କ'ଣ ଦେଖିଲେ, କ'ଣ ଶୁଣିଲେ ଆପଣ?
କାଲି ବିଷୟରେ କୁହ।
ଗଲାବେଳକୁ ତ ଭାଇ ଭାସୁଛି। ସମସ୍ତେ କହିଲା ବେଳକୁ ତ ସମସ୍ତେ ଟାଣିକି ଆଣିଲେ। କହୁଛି ହସ୍ପିଟାଲ ନେଇ ଚାଲ, ସେ କିଏ ନେଇ ଚାଲୁନାହାନ୍ତି। ଫେର ସେଇଠି ପକେଇକି ରଖିଛନ୍ତି। ଫେର ପଛକୁ ଅଟୋ ଡାକିଲେ, ଫେର ନେଇକି ଗଲେ। ଫେର ପଛରେ ସମସ୍ତେ କହିଲେ କି ସେ ନାହିଁ। ଫେର ମୁଁ ତା ସେ ଘରକୁ ଆସିଲା ବେଳକୁ ସେ ଏଇଠି ଆଣିକି ଶୋଇଛନ୍ତି। ଫେର ସମସ୍ତେ କାନ୍ଦୁଛନ୍ତି। ଭଲ ପାଠ ପଢ଼ୁଥିଲା, ଭାଇ ଭଉଣୀ ଥିଲେ, ଗୋଟିଏ ଭାଇ ଥିଲା ମୋର, ସେ ବି ନାହିଁ, ମୁଁ ଏକାଟା।
ନରେନ୍ଦ୍ରପୁର ଅସରପଡ଼ାର ବିଶ୍ୱନାଥ ମଲ୍ଲିକଙ୍କ ପୁଅ ସାହିଲ ହିମାଚଳ ପ୍ରଦେଶରେ ରହି ପାଠ ପଢ଼ୁଥିଲା। ଗାଁକୁ ନିଜ ଜେଜେ ଜେଜେମାଙ୍କ ପାଖକୁ ଛୁଟିରେ ବୁଲିବାକୁ ଆସିଥିଲା। ସେଦିନ ସକାଳୁ ଆସିଥିଲା ନିଜ ଭାଇବନ୍ଧୁ ତଥା ସମ୍ପର୍କୀୟ ଆର୍ଯ୍ୟନ ଘରକୁ ବୁଲିବାକୁ। ସାହିଲ କେବେ ନଦୀ ଦେଖିନଥିଲା ତ, ତେଣୁ ଆର୍ଯ୍ୟନର ଘର ଅନତି ଦୂରରେ ଥିବା ଚିତ୍ରୋତ୍ପଳା ନଦୀ କୂଳକୁ ଦୁହେଁ ଗାଧୋଇବାକୁ ଆସିଥିଲେ। ହେଲେ ନଦୀର ମିସର ତଟ ଯେ ଏକ ବିରାଟ ଗଣ୍ଡ, ତାହା ଜାଣିନଥିଲେ ଦୁହେଁ। ଗାଧୋଇବା ପାଇଁ ନଦୀକୁ ଲମ୍ଫ ଦେଇଥିଲେ ସତ, ହେଲେ ଦୁହେଁ ଅଗାଧ ପାଣିର ଗଭୀରତା ସହ ଖାପ ଖୁଆଇ ପାରିନଥିଲେ। ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଦୁଇ ନାବାଳକ ବୁଡ଼ିଯିବାର ଦେଖି ଉଦ୍ଧାର ପାଇଁ ନଦୀକୁ ଯାଇ ସାହିଲକୁ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରିଥିଲେ ଓ ଅଞ୍ଚଳବାସୀଙ୍କ ସହାୟତାରେ ତାଙ୍କୁ ଡାକ୍ତରଖାନା ନିଆଯିବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। କିନ୍ତୁ ଆର୍ଯ୍ୟନଙ୍କ ନିଜ କରାଳ କୋଳ 8 ଘଣ୍ଟା ଯାଏଁ ବୁଡ଼ି ରଖିଥିଲା ଗଭୀର ଚିତ୍ରୋତ୍ପଳା। ଅଗ୍ନିଶମ ବାହିନୀର 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପ୍ରୟାସ ପରେ ସୂର୍ଯ୍ୟାସ୍ତର ତତ୍କ୍ଷଣାତ୍ ନଦୀ ଅପରପାର୍ଶ୍ୱ ସିମୁଳିଆ ଗଣ୍ଡରେ ଆର୍ଯ୍ୟନର ମୃତଦେହ ଭାସୁଥିଲା। ସୂର୍ଯ୍ୟାସ୍ତ ଭଳି ଆର୍ଯ୍ୟନର ଜୀବନ ମଧ୍ୟ ଅସ୍ତମିତ ହୋଇଯାଇଥିଲା। ମୃତ୍ୟୁର ମୁଖା ପିନ୍ଧି ଏ ଦୁଇ ଗଣ୍ଡର ଗଭୀର ଜଳରାଶି ଚାହିଁ ବସିଥିଲେ ଦୁଇ ନିରୀହ ଶିଶୁଙ୍କ ଜୀବନ ଦୀପ ଲିଭାଇବା ପାଇଁ।
ଅଭିରାମ ମଲ୍ଲିକ।
କ'ଣ ହେବେ ପିଲାଙ୍କର?
ମୋ ବଡ଼ ବାପା ହେବେ।
କ'ଣ କହିବେ, ଚିତ୍ରୋତ୍ପଳା ଯେଉଁ ବୁଡ଼ିକି ଚାଲିଗଲା ଦୁଇଟି ନିରୀହ ଜୀବନ, କ'ଣ କହିବେ?
କ'ଣ କହିବି, ବଣୁଆଟି ଯାଇଥିଲେ ତ ଏ ଦୁଇଟା ଛୁଆ ପଳେଇଲେ। ପଳେଇ ଯାଇକି ସେଠି ତ ନଦୀରେ ଏଇଆ ହେଲା। ଆଉ ନଦୀ ତ ଏଇଆ କଲା, ଚିତ୍ରୋତ୍ପଳା ନଦୀ। ଆଉ ଆ ଦେହରେ କିଛି ଗୋଟା ଇଏ ନାହିଁ। ଆଉ କ'ଣ କରିବି?
କ'ଣ କଲା ଚିତ୍ରୋତ୍ପଳା?
ଚିତ୍ରୋତ୍ପଳା କୂଳ ବୁଡ଼ିଲା, ଆଉ କ'ଣ ହେଲା? ଆଉ ସେଠି ଆମ୍ବୁଲାନ୍ସ ଫୋନ୍ କଲେ, ଆମ୍ବୁଲାନ୍ସ ସେଠି ଗଲାନି। ଆଉ ପାଖରେ ବି ମେଡ଼ିକାଲ ନାହିଁ। ଆଉ ଏଇଆ, ଆଉ କ'ଣ? କିଛିଟା ହେଇଥିଲେ ଆମେ ଟିକେ ସାହାଯ୍ୟ ହେଇଥାନ୍ତା। ଏଇଆ ହେଲା, ଆଉ କ'ଣ କରିବୁ ଆଉ?
ମୋର ସେ ମୁଁ ନାତି ହବ, ସେ ଗୋଟିଏ ନାତି, ଆଉ ସେ ପାଠ ପଢ଼ୁଥିଲା।
ନାଁ କ'ଣ? ତା ନାଁ କ'ଣ?
ତା ନାଁ ହେଉଛି ଶିବୁ ଡାକୁ ଆମେ।
କ'ଣ ହେଲା, କେମିତି କ'ଣ ଘଟିଲା କହିଲେ?
ସେ ଯାଇଥିଲା ବନ୍ଧୁ ଘର, ବନ୍ଧୁ ଘର ଯାଇକିରି ଆସି ସକାଳେ 8:30 9ଟା ଭିତରେ ଆସି ପହଞ୍ଚିଛି।
ପହଞ୍ଚିଲା ପରେ ସେ ଆମ ଶଳାର ପୁଅ ଆସିଥିଲା, ସିଏ ଆସିଥିଲା, ତା ଶଳାର ଝିଅ ବି ଗୋଟିଏ ଆସିଥିଲା, ତା ମା' ଆଉ ଏମିତି ତା ବୋଉ ଏସବୁ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ମୁଁ ଟିକେ ବିଲ ଆଡ଼କୁ ଚାଲିଗଲି ଗାଈଟା ବାନ୍ଧିବାକୁ। ସେ ସେଇ ସମୟରେ ତା ବୋଉ ଘରେ କାମ କରୁଛି। ସିଏ ଦୁଇ ଭାଇ ଯାକ ବୁଲାବୁଲି କରନ୍ତି, ବୁଲିବାକୁ ଚାଲି ଯାଇଛନ୍ତି, ସେ ଦେଖିନାହାନ୍ତି ଆଉ କ'ଣ। ସେ ସାଙ୍ଗେ ସାଙ୍ଗେ ଆସି କାମ କରୁଛନ୍ତି ତ ଆଉ କିଛି ଦେଖିନାହାନ୍ତି।
କେତେ ପୁଅ ସେ ତାଙ୍କ ବାପାର?
ବାପାର ଗୋଟିଏ ପୁଅ, ଗୋଟିଏ ପୁଅ, ଝିଅ ଫିଅ କିଛି ନାହିଁ।
ମାନେ ନିଖୋଜ ଅଛନ୍ତି ଜଣେ, ଜଣେ ମୃତ ବୋଲି କୁହାଯାଉଛି, କ'ଣ କହିବେ?
ଜଣେ ନିଖୋଜ ଅଛି ତ, ଜଣେ ତ ଆମେ ଆଖି ଆଗରେ ଦେଖିଲୁ ଏମିତିଆ। ଆଉ ସିଏ ଆଉ କ'ଣ ପାଣି ଭିତରେ ଯେତେବେଳେ ପ୍ୟାଣ୍ଟ ସାର୍ଟ ରଖିକିରି ଯାଇଛି, ଆଉ ସେ କ'ଣ ଥବ? ଆଉ ମୋର ଆଉ କ'ଣ ବିଶ୍ୱାସ ହେଉଛି ଆଉ ଥବ ବୋଲି? ସେ ଭଗବାନ ଜାଣନ୍ତି।
ନିଜ ନିଜର କଅଁଳ ପିଲାଙ୍କ ମୃତ୍ୟୁ ଖବର ଶୁଣି ପରିବାର ଲୋକେ ନିର୍ବାକ ହୋଇପଡ଼ିଛନ୍ତି। ଏତେ ବଡ଼ ଦୁଃଖ ପରିବାର ସଦସ୍ୟଙ୍କ ପାଇଁ ଅସହନୀୟ ହୋଇପଡ଼ିଛି। ମା ଆଖିରୁ ଶୁଖୁନି ଲୁହ। ଆର୍ଯ୍ୟନର ମା ପୁଅର ଫେରିବା ବାଟକୁ ଅନେଇ ନଦୀ କୂଳରେ ଛଟପଟ ହୋଇ ପୁଅକୁ ଝୁରୁଛି। ପୁଣି ଆଉ ଜଣେ ମା ସୁଦୂର ହିମାଚଳ ପ୍ରଦେଶରୁ ସାହିଲର ବୁଡ଼ିଯିବା ଖବର ଶୁଣି ଗାଁକୁ ଆସି ପୁଅର ନିର୍ଜୀବ ଶରୀର ଦେଖି ହତବାକ ହୋଇପଡ଼ିଛି। ଆଖିର ଲୁହ ଶୁଖୁନି, ମନ ବୁଝୁନି। ମା ମନ ବା ବୁଝିବ କିପରି? ସାହିଲର ସାନ ଭଉଣୀ ନିଜ ଭାଇକୁ ହରାଇ ସ୍ତବ୍ଧ ହୋଇପଡ଼ିଛି। ସେପଟେ ଅଧୈର୍ଯ୍ୟ ହୋଇପଡ଼ିଛନ୍ତି ପିଲାମାନଙ୍କ ବାପା। ଚିତ୍ରୋତ୍ପଳାର ଗଭୀର ଜଳରାଶି ଅଫେରା ରାଇଜକୁ ପଠେଇ ଦେଇଛି 11 ବର୍ଷୀୟ ଆର୍ଯ୍ୟନ ଓ 13 ବର୍ଷୀୟ ସାହିଲକୁ। ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ।
ମୋ ନାଁ ବିଶ୍ୱନାଥ ମଲ୍ଲିକ।
କ'ଣ ହେବେ ସାହିଲର?
ସାହିଲ ପାପା।
କ'ଣ କହିବେ, କୋଉଠି ପାଠ ପଢୁଥିଲା, କେମିତି ପଢୁଥିଲା, କୋଉଠି ରହୁଥିଲା, ଗାଁକୁ କାହିଁ ଆସିଥିଲା କହିଲ?
ସାହିଲର ଜନ୍ମଦିନ, ଜନ୍ମ ହେଇଥିଲା ହିମାଚଳ ପ୍ରଦେଶରେ। ତାର ପଢ଼ା ଲେଖା ସବୁ ହିମାଚଳ ପ୍ରଦେଶରେ ହେଉଥିଲା। ସ୍କୁଲ ଛୁଟିଆ ପଡ଼ିଥିଲା, ସେ ସକାଶେ ସେ ଘରକୁ ଆସିଥିଲା ବୁଲିବା ପାଇଁ 4-5 ଦିନ ହେଲା ମାତ୍ର। ଆଉ ତ ତା ଦିନ ଆମକୁ ଖବର ପହଞ୍ଚିଲା ଫୋନ୍ କରିକି କି ବେଟା ତେରା ପାଣିରେ ବୁଡ଼ି ଯାଇଛି, ଆଉ ତୁ ଘରକୁ ଜଲ୍ଦି ଆ। ତ ଆମେ ଶୁଣିକି ସବୁ ଆସିଛୁ।
କେମିତି ଆସିଲେ?
ଆମେ ଫ୍ଲାଇଟ୍ରେ ଆସିଲୁ ଚଣ୍ଡିଗଡ଼ରୁ ଦିଲ୍ଲୀ, ଦିଲ୍ଲୀରୁ ଭୁବନେଶ୍ୱର।
ପୁଅ କେମିତି କ'ଣ ଥିଲା, ପାଠ ପଢୁଥିଲା, କ'ଣ କହିବେ?
ପୁଅ ଆମର ତ ବହୁତ ଭଲ ପଢ଼ୁଥିଲା, ଡିଭିଜନ ସବୁ।
साहिल मलिक।
କ'ଣ ହେବେ ଆପଣ ତାଙ୍କର?
ମୋ बेटा है।
କ'ଣ କହିବେ ତା ଉପରେ?
ମୋ ପୁଅ बहुत, मेरा बेटा बहुत अच्छा था। कहीं पढ़ाई में कहीं दुष्ट होना जैसे कुछ भी नहीं होता। जहाँ बोलो वो बैठा रहता था, कुछ भी बदमाशी नहीं ना कुछ। टीचर लोग ट्यूशन में कोचिंग करने जाता था, वहाँ पर भी सब कोई बोलता था बहुत भोला है।
ମୋ ନାଁ ବସନ୍ତ ମଲ୍ଲିକ।
କ'ଣ କହିବେ, ଦିଟା ଛୋଟ ଛୁଆଙ୍କ ଜୀବନ ଚାଲିଗଲା ଚିତ୍ରୋତ୍ପଳା ନଦୀରେ, କ'ଣ କହିବେ?
ସେ ଛୁଆ ଦୁଇଟା ଯାଇଥିଲେ, ପିଇସି ଘରକୁ ଯାଇଥିଲା। ଆଉ ସିଏ ତ ଛୋଟ ପିଲା ଜାଣିନାହାନ୍ତି, ଆଇଥିଲେ ନଈକି ଝାଡ଼ା ପାଣି ସାରି ସବୁ ଗାଧେଇଲେ। ଆଉ ଚିତ୍ରୋତ୍ପଳା ନଦୀ ତ ମୋ ସଂସାର ଡୁବେଇ ଦେଲା। ଆଉ କହିବି କ'ଣ କାହାକୁ, ମୁଁ ତ କହିପାରୁନାହିଁ।
ବାସୁଦେବ ବେହେରା, ପୂର୍ବତନ ଅଧ୍ୟକ୍ଷ ଗରଦପୁର ବ୍ଲକ ଏବଂ ବର୍ତ୍ତମାନର ତେଣ୍ଡାଗୁଡ଼ା ପଞ୍ଚାୟତର ସମିତି ସଭ୍ୟ।
ସହାୟତା ମିଳିଲା ତାଙ୍କୁ?
ସହାୟତା ତ ମା ପାଖରୁ ପିଲାଟେ ଛେଉଣ୍ଡ ହେଇଯାଇଛି ମା କୋଳ, ଏବଂ ଏ ଗାଁରେ ଶୋକାକୁଳ ପରିବେଶ କାଲିଠାରୁ ଆଜି ପର୍ଯ୍ୟନ୍ତ ଚାଲିଛି। ସରକାର ସହାୟତା କ'ଣ ଦେବେ? ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଏ ଗାଁର ନଈକୂଳିଆ ସମସ୍ତ ମା ଏବଂ ତାଙ୍କ ପରିବାରମାନଙ୍କୁ ଏ ପିଲାମାନଙ୍କୁ ଯତ୍ନର ସହିତ ଘରେ ତାଙ୍କ ନଜର ରଖିବେ ଏବଂ ନଦୀ କୂଳରେ ନଈ ଆସିଲେ, ପାଣି ଆସିଲେ ନଈ କୂଳ ନ ଛାଡ଼ିବା ପାଇଁ।
ଚିତ୍ରୋତ୍ପଳାର ଗଭୀର ଜଳରାଶି ଅଫେରା ରାଇଜକୁ ପଠାଇ ଦେଇଛି 11 ବର୍ଷୀୟ ଆର୍ଯ୍ୟନ ଓ 13 ବର୍ଷୀୟ ସାହିଲକୁ। ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ସରକାରୀ ସହାୟତା ମିଳିଛି, ମିଳିଛି ଅନୁକମ୍ପା। ହେଲେ ଆଉ କ'ଣ ମା କୋଳକୁ ଫେରିପାରିବେ ସାହିଲ ଓ ଆର୍ଯ୍ୟନ? ଆଉ ଥରେ କ'ଣ ବାପା ଡାକ ଶୁଣିପାରିବେ ରମେଶ ଓ ବିଶ୍ୱନାଥ? ଦୁଃଖ ଏମିତି ବି ଆସେ, ଏତେ କଷ୍ଟ ଦେଇଯାଏ ଯେ ଅନ୍ତର ଭିତରେ ଆଘାତ ଦେଇ ଚାଲିଯାଏ। ତେବେ ଦୁଇ କୂଳର ପ୍ରଦୀପକୁ ଅକାଳରେ ଲିଭାଇ ସଂସାର ବୁଡ଼ାଇ ଦେଲା ଚିତ୍ରୋତ୍ପଳା ନଦୀ ବୋଲି ଏହି କଥା କହିଛନ୍ତି ନିରୀହ ପିଲାଙ୍କ ସମ୍ପର୍କୀୟମାନେ।
ଭୀମସେନ ଦାସଙ୍କ ରିପୋର୍ଟ, ଖବର ଟୁଡେ।